ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୁମଙ୍ଗଳା ଯୋଜନାରେ ଆପଣମାନେ ଯଦି ଇଣ୍ଟରକାଷ୍ଟରେ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣ 2.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟଙ୍କଠୁ ପାଇପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନେ କେମିତି ଏଇ ଯୋଜନାର ଲାଭ ଉଠାଇ ପାରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଫାଷ୍ଟ, ନେକ୍ସଟ ଆପଣ କେମିତି ଆପ୍ଲାଏ କରିବେ ଏବଂ ଭେରିଫିକେସନ୍ ପ୍ରୋସେସ୍ କ'ଣ ରହିବ। ଏବଂ ତା ସହିତ ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେବି କି ଟଙ୍କା ମିଳିବାର ମଧ୍ୟ ପ୍ରୁଫ୍ ଆପଣଙ୍କୁ ଦେବି ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ କହିଦେବି। ତ ଭିଡ଼ିଓଟିକୁ କେୟାରଫୁଲି ଦେଖିବେ, ଟୋଟାଲ ମିସ୍ କରିବେ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇପାରିବେ ଏବଂ ଯେଉଁମାନେ ଇଣ୍ଟରକାଷ୍ଟରେ ମ୍ୟାରେଜ୍ କରୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିହାତି ସେୟାର କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିନେବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ଦେଖ, ଏଇଟା ହେଉଛି ସୁମଙ୍ଗଳାର ପୋର୍ଟାଲ। ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ। ଯଦି ଇଣ୍ଟରକାଷ୍ଟ ମ୍ୟାରେଜ୍ ଆପଣ କରୁଛନ୍ତି, ତାହେଲେ ଆପଣ ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗ କରୁଛନ୍ତି ଆଉ ହିନ୍ଦୁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ ଦେଖିଦେବେ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, scan photo copy of registered marriage certificate। ଦେଖନ୍ତୁ, ରେଜିଷ୍ଟର୍ଡ ମ୍ୟାରେଜ୍ ସାର୍ଟିଫିକେଟ୍ ଏଠି ଆପଣଙ୍କର ଲାଗିବ। ଆପଣ ଯଦି କୌଣସି ଆଣୁଛନ୍ତି ନୋଟାରୀ ସାର୍ଟିଫିକେଟ୍, ସେଟା ଆପଣଙ୍କର ହେବ ନାହିଁ। ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରି ମ୍ୟାରେଜ୍ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଦରକାର। Scanned photo copy of caste certificate of both spouse। ଦେଖନ୍ତୁ, ଦୁଇ ଜଣଙ୍କର, ମାନେ ହଜବେଣ୍ଡ ୱାଇଫଙ୍କର ଦୁଇ ଜଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଥିରେ କି ତାଙ୍କର ସବ୍ କାଷ୍ଟ ସହିତ ମେନସନ୍ ଥିବା ଦରକାର। ନେକ୍ସଟ ଦେଖନ୍ତୁ କ'ଣ ଥିବ। Scanned joint of couple photo। ଦେଖନ୍ତୁ, ଦୁଇ ଜଣଙ୍କର ଗୋଟେ କପୁଲ ଫଟୋ ଦରକାର। ସେମିତି ନୁହଁ କି ମ୍ୟାରେଜ୍ ଟାଇମ୍ର ଫଟୋ, ତ କୌଣସି ଟାଇମ୍ରେ ତାଙ୍କର ଗୋଟେ କପୁଲ ଫଟୋ ଦରକାର। ଦୁଇ ଜଣ ଠିଆ ହେଇଥିବେ ତ ତାଙ୍କର କିମ୍ବା ବସିଥିବେ, ତାଙ୍କର ଗୋଟେ କପୁଲ ଫଟୋ ଆବଶ୍ୟକ। ନେକ୍ସଟ ଦେଖନ୍ତୁ, ସ୍କାନ୍ଡ କପି ଅଫ୍ ଡିକ୍ଲାରେସନ୍। ଦେଖନ୍ତୁ, ଡିକ୍ଲାରେସନ୍ ଏନେକ୍ସର II ଏବଂ ଏନେକ୍ସର IV, ଏଇ ଦୁଇଟାକୁ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଭରିକି ଆପଣଙ୍କୁ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ ଦରକାର ଦେଖନ୍ତୁ, scanned photo copy of joint passbook। ଦୁଇ ଜଣଙ୍କର ଯେଉଁ ଜଏଣ୍ଟ ପାସବୁକ୍ଟି ଆପଣ ଖୋଲିଥିବେ ନ୍ୟାସନାଲାଇଜ୍ ବା ସେଣ୍ଟ୍ରାଲାଇଜ୍ ବ୍ୟାଙ୍କରେ, ତ ସେଇ ବ୍ୟାଙ୍କ ପାସବୁକ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଆପଣ କ'ଣ ଦେବାକୁ ପଡ଼ିବ? Scanned photo copy of date of birth certificate of both spouse। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆପଣଙ୍କ, ଦେଖନ୍ତୁ, ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଦେଇପାରିବେ, ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ଆପଣ ଦେଇପାରିବେ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆପଣ ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତ ବାର୍ଥ ସାର୍ଟିଫିକେଟ୍ର ପ୍ରୁଫ୍ ଆପଣ ଏଇ ତିନି ଚାରିଟି ଡକୁମେଣ୍ଟ ଦେଇପାରିବେ। ଦେଖନ୍ତୁ, ଆହୁରି ମଧ୍ୟ ଅଛି, ଯଦି ଅଦର କିଛି ଡକୁମେଣ୍ଟ ଅଛି ଯେଉଁଥିରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି ଏବଂ ଗଭର୍ଣ୍ଣମେଣ୍ଟରେ ଯଦି ସେଇଟା ଆପ୍ରୁଭ୍ ଅଛି, ତାହେଲେ ଆପଣମାନେ ଦେଇପାରିବେ। ନେକ୍ସଟ ଆମେ ଦେଖିବା ତାପରେ ଆପ୍ଲାଏ କେମିତି ଆପଣମାନେ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ପ୍ରଥମେ ଦେଖନ୍ତୁ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟାରେ ରେଜିଷ୍ଟର ଅପସନ୍ ଅଛି। ଆପଣ ରେଜିଷ୍ଟର here କରିକି ଆପଣ ପ୍ରଥମେ ରେଜିଷ୍ଟର କରିବେ। ମୋବାଇଲ ନମ୍ବର ଏବଂ ଆପଣଙ୍କର ଇମେଲ୍ ID, ଆପଣଙ୍କର ନେମ୍ ଦେଇକି ରେଜିଷ୍ଟର କରିବେ। ଦେଖନ୍ତୁ, ରେଜିଷ୍ଟର କଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ବଟନ୍ ଏଇଟା ଆପଣ ଓପନ୍ ହେଇଯିବ ଫାଷ୍ଟ। ନେକ୍ସଟ ଆପଣ କ'ଣ କରିବେ ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଆପଣ ଇମେଲ୍ ID ଦେଇଥିବେ, ସେଇଟା ଶୋ କରିବ। ନେକ୍ସଟ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଶୋ କରିବ। ନେକ୍ସଟ ଦେଖନ୍ତୁ, ଆପ୍ଲାଏଡ୍ ବାଇ, କିଏ ଆପ୍ଲାଏ କରୁଛନ୍ତି। ଫାଷ୍ଟ ଆପଣ ଏଇଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ ହଜବେଣ୍ଡ ଆପ୍ଲାଏ କରିବେ କିମ୍ବା ଆପଣଙ୍କର ୱାଇଫ୍ ଆପ୍ଲାଏ କରିବେ। ତ ଦୁଇଟି ଅପସନ୍ ଅଛି, ଆପଣଙ୍କୁ ଏଇଠି ଗୋଟେ ସିଲେକ୍ଟ କରିବେ। ଯିଏ ବି ଆପଣ ସିଲେକ୍ଟ କଲେ ଚଳିବ। ତ ଆପଣ ଗୋଟେ ସିଲେକ୍ଟ କରିବେ, ଯେହେତୁ ହଜବେଣ୍ଡ ସିଲେକ୍ଟ କରିବେ ବେଟର ଅପସନ୍। ନେକ୍ସଟ ଆପଣ କ'ଣ କରିବେ ଦେଖନ୍ତୁ, ଆଡ୍ରେସ୍ ଦେବେ ଆପଣଙ୍କର, ଡିଟେଲ୍ସ ଅଫ୍ ହଜବେଣ୍ଡ ଆପଣଙ୍କର ଦେବେ, ଡିଟେଲ୍ସ ଅଫ୍ ୱାଇଫ୍ ଦେବେ। ପ୍ରଥମେ ତାଙ୍କର ଆଧାର ଦେବେ ଏବଂ ତାଙ୍କର ନାଁ ଦେବେ, ଦୁଇ ଜଣଙ୍କର ଆଧାର ଏବଂ ନେମ୍ ଦେବେ। ନେକ୍ସଟ ଆପଣ କ'ଣ କରିବେ? ଫୁଲ୍ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍। ଦେଖନ୍ତୁ, ତାଙ୍କ ହଜବେଣ୍ଡଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି, ବର୍ତ୍ତମାନ ପାଇଁ ଯେଉଁ ଆଡ୍ରେସଟି ଅଛି ତାକୁ ଭରିବେ। ତାଙ୍କ ୱାଇଫଙ୍କର ବର୍ତ୍ତମାନ ଆଡ୍ରେସ୍ ଯାହା ଅଛି ସେୟା ଭରିବେ। ମାନେ ଦେଖନ୍ତୁ, ଏଇଟା ତାଙ୍କର ଶ୍ୱଶୁର ଘର ଆଡ୍ରେସ୍ ଦିଆଯିବ। ଯଦି ଆପଣ ହଜବେଣ୍ଡ ନାଁରେ ବି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ୱାଇଫଙ୍କର ତାଙ୍କର ଆପଣଙ୍କ ଆଡ୍ରେସଟି ଦିଆଯିବ, କାରଣ ସେ ବର୍ତ୍ତମାନ ପାଇଁ ଆପଣଙ୍କ ଆଡ୍ରେସରେ ରହୁଛନ୍ତି। ନେକ୍ସଟ ଆପଣ ତଳକୁ ଆସିବେ, ଆଡ୍ରେସଟି ଆପଣ ଭରି ନେବେ। ଭରି ନେଲା ପରେ ଦେଖନ୍ତୁ, ବିଫୋର ମ୍ୟାରେଜ୍ କ'ଣ ଆଡ୍ରେସ୍ ଥିଲା ଆପଣଙ୍କର, ଯାହା ବି ଥିଲା ଆପଣ ଭରିବେ। ଆପଣଙ୍କର ୱାଇଫଙ୍କର ତାଙ୍କର ବାପ ଘରଙ୍କର ଆଡ୍ରେସଟି ଭରିବେ ବର୍ତ୍ତମାନ ପାଇଁ। ନେକ୍ସଟ ଆପଣ କ'ଣ କରିବେ? ଏଇ ଦୁଇଟି ଡକୁମେଣ୍ଟ ଆପଣ ଦେଇଦେଲେ। ନେକ୍ସଟ ଆପଣ କ'ଣ କରିବେ? ଅଦର ଇନଫର୍ମେସନ୍। ଦେଖନ୍ତୁ, ଆପଣଙ୍କର ଅକୁପେସନ୍ କ'ଣ ଅଛି ଆପଣଙ୍କର ହଜବେଣ୍ଡଙ୍କର, ତାଙ୍କର ମନ୍ଥଲି ଇନକମ୍ କେତେ, ୱାଇଫଙ୍କର ଅକୁପେସନ୍ ସେମିତି ଦେବେ। ଦେଖନ୍ତୁ, କିଏ SC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ହଜବେଣ୍ଡ କିମ୍ବା ୱାଇଫ୍, ଯିଏ ବି SC କ୍ୟାଟେଗୋରୀରୁ ଥିବେ, ଏଇଠି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ କରିବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ସବକାଷ୍ଟ କ'ଣ ଅଛି, କ'ଣ ସବକାଷ୍ଟ ଅଛି ତାକୁ ମଧ୍ୟ ମେନସନ୍ କରିବେ। ଦେଖନ୍ତୁ, ହଜବେଣ୍ଡଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ନେକ୍ସଟ ଆପଣଙ୍କର ତାଙ୍କର ୱାଇଫଙ୍କର ମଧ୍ୟ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ପାଇଁ ତାକୁ ଆପଣଙ୍କୁ କ'ଣ କରିବେ ନା, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କର ମ୍ୟାରେଜ୍ ଦେବେ, ମ୍ୟାରେଜ୍ ଡେଟ୍ ଦେବେ, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେବେ ଏବଂ ଆକ୍ଚୁଆଲ୍ ଡେଟ୍ ଅଫ୍ ମ୍ୟାରେଜ୍ ଦେବେ। କେଉଁ ଡେଟ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା ତାକୁ ଦେବେ ଏବଂ କେଉଁ ଡେଟ୍ରେ ଆପଣ ମ୍ୟାରେଜ୍ କରିଥିଲେ ତାକୁ ମଧ୍ୟ ଆପଣ ଦେବେ। ନେକ୍ସଟ ଆପଣ ଏଇଠି ଦେଖନ୍ତୁ ଅଛି, ଆପଣମାନେ ରେଜିଷ୍ଟର୍ଡ ମ୍ୟାରେଜ୍ କରିଛନ୍ତି କି ନାହିଁ, ୟେସ୍ କରିବେ। ସେଭଳି ଦେଖନ୍ତୁ, ଏଇଟା ଆପଣଙ୍କର ଫାଷ୍ଟ ମ୍ୟାରେଜ୍ ଯଦି ଆପଣଙ୍କର ହଜବେଣ୍ଡଙ୍କର, ୟେସ୍ କରିବେ, କାରଣ ନୋ କଲେ ଆପଣଙ୍କୁ ପଇସା ମିଳିବ ନାହିଁ। ସେଭଳି ଆପଣଙ୍କର ୱାଇଫଙ୍କର ଏଇଟା ଫାଷ୍ଟ ମ୍ୟାରେଜ୍, ସେଠି ମଧ୍ୟ ୟେସ୍ କରିବେ। ଦେଖନ୍ତୁ, କେହି ତାଙ୍କ ଭିତରୁ ଜଣେ ବିଧବା ନଥିଲେ କିମ୍ବା ୱିଡୋ କିମ୍ବା ଆପଣଙ୍କର ୱିଡୋର ଯଦି ନଥିଲେ ଏଇଠି ନୋ କରିବେ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସେଇଭଳି ଦେଖନ୍ତୁ, ଏଇ ମାନେ ୟା ପୂର୍ବରୁ ମଧ୍ୟ ଆପଣଙ୍କର ହଜବେଣ୍ଡ ୱାଇଫ୍ କେହି ଏଇ ଯୋଜନାରେ ଲାଭ ଉଠାଇ ନାହାନ୍ତି, ତ ଏଠି ମଧ୍ୟ ନୋ କରିବେ। ନୋ କଲା ପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣ ସମ୍ପୂର୍ଣ୍ଣ ଭରିବେ, ଯେଉଁ ଜଏଣ୍ଟ ଆକାଉଣ୍ଟ ଡିଟେଲ୍ସଟି। ନେକ୍ସଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ଅପସନ୍ ଥିବ। ଦେଖନ୍ତୁ, ଯେମିତି ଅଛି ଜଏଣ୍ଟ ଫଟୋ ଆପଣ ଅପଲୋଡ଼ କରିବେ। ଆପ୍ଲିକେସନ୍ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯାହା ନାଁରେ ମାନେ ଆପ୍ଲାଏ କରିଥିବେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଫାଷ୍ଟ ଦେବେ, ତାଙ୍କର ସ୍ପାଉସଙ୍କର କାଷ୍ଟ ସାର୍ଟିଫିକେଟ୍। ମାନେ ଧର ହଜବେଣ୍ଡ ନାଁରେ ଆପ୍ଲାଏ କରିଥିବେ, ଆପ୍ଲିକାଣ୍ଟ ଜାଗାରେ ହଜବେଣ୍ଡଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ୱାଇଫଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ସ୍ପାଉସ୍ କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଦେବେ। ନେକ୍ସଟ ସେମିତି ଯଦି ଆପଣଙ୍କର ୱାଇଫଙ୍କ ନାଁରେ ଆପ୍ଲାଏ କରୁଛନ୍ତି, ସ୍ପାଉସ୍ ଜାଗାରେ ଆପଣଙ୍କର ହଜବେଣ୍ଡଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଦେବେ। ନେକ୍ସଟ ସେମିତି ସେମ୍ ରହିବ। ଆପ୍ଲିକାଣ୍ଟ ଯିଏ ଥିବେ ତାଙ୍କର ବାର୍ଥ ସାର୍ଟିଫିକେଟ୍, ମାନେ ବାର୍ଥର ପ୍ରୁଫ୍ର ସାର୍ଟିଫିକେଟ୍ ଦେବେ। ସେଭଳି ତାଙ୍କର ସ୍ପାଉସ୍ଙ୍କର ବାର୍ଥ ପ୍ରୁଫ୍ର ସାର୍ଟିଫିକେଟ୍ ଦେବେ। ନେକ୍ସଟ ଦେଖନ୍ତୁ, ଆପଣ ଦେବେ, ଦେଖନ୍ତୁ, ଦେଖ, ରେଜିଷ୍ଟର ମ୍ୟାରେଜ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ନେକ୍ସଟ ଆପଣ ଦେଇଦେବେ ଜଏଣ୍ଟ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟର ଫଟୋଟି। ନେକ୍ସଟ ଆପଣ ଯେଉଁ କହିଲି ଆନେକ୍ସଚର I, ଯେଉଁ ଫର୍ମ ଦୁଇଟା ରଖିଥିବେ, ଆପଣ ତାକୁ ଆଇ ଏବଂ ଆଇ ବି ଦୁଇଟି ଯାକ, ଡବଲ I ଏବଂ ଆଇ ଭି ଆପଣଙ୍କୁ ଦୁଇଟିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ସବମିଟ୍ କରିଦେବାର ଅଛି। ସବମିଟ୍ କରିଦେଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ତାର ପ୍ରୋସେସ୍। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର କଲେକ୍ଟରଙ୍କ ପାଖକୁ ଯିବ, କଲେକ୍ଟର ଅଫିସକୁ ଯିବ। ନେକ୍ସଟ ଆପଣ କ'ଣ କରିବେ? କଲେକ୍ଟର ଅଫିସକୁ ଯେତେବେଳେ ଯିବ, ଦେଖନ୍ତୁ, ସେଠାରେ ସେମାନଙ୍କୁ କ'ଣ କଲେ, ତାଙ୍କର ଆପଣଙ୍କ ଫାଷ୍ଟ ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ସ୍ପାଉସଙ୍କର ବ୍ଲକକୁ ଯିବ ଭେରିଫିକେସନ୍ ପାଇଁ। ଦେଖନ୍ତୁ, ସେଠି ଭେରିଫିକେସନ୍ ପାଇଁ ପଠାଗଲା। ପଠାଗଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ତାଙ୍କର ଭେରିଫିକେସନ୍ ଯାଇକି ଯେତେବେଳେ ଆସିବ, ପୁଣି ଆପଣଙ୍କର କଲେକ୍ଟର ଅଫିସକୁ ସେମାନେ କ'ଣ କରିବେ? ସେଣ୍ଡ କରିଦେବେ। ଦେଖନ୍ତୁ, କଲେକ୍ଟର ଅଫିସକୁ ଆସିଗଲା। ପୁଣି କଲେକ୍ଟର ଅଫିସ କ'ଣ କଲେ? ସେଣ୍ଡ କରିବେ ଆପ୍ଲିକାଣ୍ଟ ଯିଏ ଅଛନ୍ତି ତାଙ୍କର ବ୍ଲକକୁ। ଦେଖନ୍ତୁ, ଆପ୍ଲିକାଣ୍ଟଙ୍କ ବ୍ଲକରୁ ମଧ୍ୟ ସେମିତି ଦେଖନ୍ତୁ, ଭେରିଫିକେସନ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ତାଙ୍କର ଡିଟେଲ୍ସ ସମ୍ପୂର୍ଣ୍ଣ ଲେଖିକି ଭେରିଫିକେସନ୍ କରିକି ଦେବେ, ତାଙ୍କର ସାର୍ଟିଫିକେଟ୍ ନମ୍ବର ସହିତ ସବୁ ମେନସନ୍ କରିକି ଦେବେ। ନେକ୍ସଟ କ'ଣ ଆସିଯିବ ସେ ପୁଣି ଆପଣଙ୍କର କଲେକ୍ଟର ଅଫିସକୁ। କଲେକ୍ଟର ଅଫିସକୁ ଆସିଗଲା ପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ତାପରେ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେଲା ପରେ ଭେରିଫାଏଡ୍ ଦେଲା। ନେକ୍ସଟ ଦେଖନ୍ତୁ, ଫଣ୍ଡ ରିଲିଜ୍ ହେଇଗଲା। ଦେଖନ୍ତୁ, ମୁଁ ଏଇ ଆପ୍ଲିକେସନଟି ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଫଣ୍ଡ ରିଲିଜ୍ ହେଇଥିଲା। ଫଣ୍ଡ ରିଲିଜ୍ ହେଇଗଲା ପରେ ଆପଣଙ୍କୁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଏଥିରେ ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ଆପଣ ଉଠାଇ ପାରିବେ ନାହିଁ ଟଙ୍କାଟି। 3 ବର୍ଷ ପରେ ଆପଣଙ୍କ ଟଙ୍କାଟିକୁ ଉଠେଇକି ଆପଣ ଯେକୌଣସି କାର୍ଯ୍ୟରେ ଲଗାଇ ପାରିବେ ଏବଂ 3 ବର୍ଷ ପୂର୍ବରୁ ଆପଣ ଯେତେବେଳେ ଆପଣଙ୍କ ଟଙ୍କାଟି ଆକାଉଣ୍ଟକୁ ଆସିଯାଉଛି, ଆପଣ ଫିକ୍ସ ଫର୍ମ ଭରିକି ଆପଣ ସେ ଟଙ୍କାଟିକୁ ଫିକ୍ସ କରିପାରିବେ। 3 ବର୍ଷ ପରେ ଆପଣ ସୁଧ ମୂଳ ସହିତ ଆପଣଙ୍କର ଟଙ୍କାଟିକୁ ଉଠାଇ ପାରିବେ। ଦେଖନ୍ତୁ, ଏଇ ଯେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭାବୁଛି ଆପଣମାନେ ପାଇଯାଇଥିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିପାରିବେ କିମ୍ବା ଆପଣ ମୋତେ ଟେଲିଗ୍ରାମରେ ମଧ୍ୟ ମେସେଜ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାରଣ ଆଗକୁ ଏଇଭଳି ଇନଫର୍ମେସନ୍ ଆପଣ ମିସ୍ କରିଯିବେ। ତ ସେଥିପାଇଁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.